ଆନ୍ତର୍ଜାତୀୟ ସୀମା ଡେଇଁ ଭାରତରେ ଅନୁପ୍ରବେଶ ଲାଗି ଚେଷ୍ଟା ବେଳେ ୩ ଆତଙ୍କବାଦୀଙ୍କୁ ଏବେ ଧରିଛନ୍ତି ସୁରକ୍ଷାକର୍ମୀ। ୩ ଆତଙ୍କବାଦୀଙ୍କୁ ଭାରତୀୟ ସେନା କାବୁ କରିଛନ୍ତି। ଜମ୍ମୁ-କାଶ୍ମୀରର ପୁଞ୍ଚ ନିକଟ ଲାଇନ ଅଫ କଣ୍ଟ୍ରୋଲରୁ ୩ ଆତଙ୍କବାଦୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ଠାରୁ ବିପୁଳ ବିସ୍ଫୋରକ ଜବତ କରିଛି ସେନା। ଆତଙ୍କବାଦୀଙ୍କ ଠାରୁ 10 କିଲୋ ଓଜନର ଆଇଇଡି ସହିତ ବିଦେଶୀ ବନ୍ଧୁକ ଜବତ ହୋଇଛି। ବିଳମ୍ବିତ ରାତିରେ ଏହି ଆତଙ୍କବାଦୀମାନେ ଏଲଓସି ଅତିକ୍ରମ ଲାଗି ଉଦ୍ୟମ କରିଥିଲେ। ତେବେ ପୋଲିସ ଓ ଭାରତୀୟ ସେନା ମିଳିତ କମ୍ବିଂ ବେଳେ ଏମାନଙ୍କୁ କାବୁ କରିନେଇଥିଲା। ଅନ୍ୟପଟେ ଅନ୍ଧାରର ସୁଯୋଗ ନେଇ କିଛି ଆତଙ୍କବାଦୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେନାର ଗୁଳିମାଡ଼ରେ କିଛି ଆତଙ୍କବାଦୀ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଆନ୍ତର୍ଜାତୀୟ ସୀମା ଡେଇଁ ଭାରତରେ ଅନୁପ୍ରବେଶ ଲାଗି ଚେଷ୍ଟା ବେଳେ ୩ ଆତଙ୍କବାଦୀଙ୍କୁ ଏବେ ଧରିଛନ୍ତି ସୁରକ୍ଷାକର୍ମୀ। ୩ ଆତଙ୍କବାଦୀଙ୍କୁ ଭାରତୀୟ ସେନା କାବୁ କରିଛନ୍ତି। ଜମ୍ମୁ-କାଶ୍ମୀରର ପୁଞ୍ଚ ନିକଟ ଲାଇନ ଅଫ କଣ୍ଟ୍ରୋଲରୁ ୩ ଆତଙ୍କବାଦୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ଠାରୁ ବିପୁଳ ବିସ୍ଫୋରକ ଜବତ କରିଛି ସେନା। ଆତଙ୍କବାଦୀଙ୍କ ଠାରୁ 10 କିଲୋ ଓଜନର ଆଇଇଡି ସହିତ ବିଦେଶୀ ବନ୍ଧୁକ ଜବତ ହୋଇଛି। ବିଳମ୍ବିତ ରାତିରେ ଏହି ଆତଙ୍କବାଦୀମାନେ ଏଲଓସି ଅତିକ୍ରମ ଲାଗି ଉଦ୍ୟମ କରିଥିଲେ। ତେବେ ପୋଲିସ ଓ ଭାରତୀୟ ସେନା ମିଳିତ କମ୍ବିଂ ବେଳେ ଏମାନଙ୍କୁ କାବୁ କରିନେଇଥିଲା। ଅନ୍ୟପଟେ ଅନ୍ଧାରର ସୁଯୋଗ ନେଇ କିଛି ଆତଙ୍କବାଦୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେନାର ଗୁଳିମାଡ଼ରେ କିଛି ଆତଙ୍କବାଦୀ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି।